ଆକାଶରେ ଉଡ଼ୁଥିଲା ବିମାନ, ହଠାତ୍ ଖରାପ ହେଲା ଦୁଇଟି ଇଞ୍ଜିନ୍। ରନ୍ୱେ ଛାଡ଼ି ଗାଡ଼ି ଗହଳି ରାସ୍ତାରେ ଅବତରଣ କଲା ବିମାନ। ଯାନ୍ତ୍ରିକ ତ୍ରୁଟି ପରେ ଜରୁରୀକାଳୀନ ଅବତରଣ ବେଳେ କାର୍ ଉପରେ ଚଢ଼ିଗଲା ବିମାନ। ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ସୋମବାର ସନ୍ଧ୍ୟାରେ ଆମେରିକାର ଫ୍ଲୋରିଡା ରାଜ୍ୟ ମେରିଟ୍ ଦ୍ୱୀପ ନିକଟରେ ଘଟିଛି ଏଭଳି ଅଘଟଣ। I-95 ରାଜପଥରେ ଜରୁରୀକାଳୀନ ଅବତରଣ କରୁଥିବା ସମୟରେ ଏକ ଛୋଟ ବିମାନ କାରକୁ ଧକ୍କା ଦେବା ଫଳରେ ବଡ଼ ଦୁର୍ଘଟଣା ଘଟିଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ପାଇଲଟ ବାଧ୍ୟ ହୋଇ ରାଜରାସ୍ତାରେ ବିମାନଟିକୁ ଅବତରଣ କରିଥିଲା। କିନ୍ତୁ ଟ୍ରାଫିକ୍ ମଧ୍ୟରେ ଅବତରଣ କରିବା ସମୟରେ ବିମାନଟି ଏକ 2023 ମଡେଲ ଟୟୋଟା କାର୍ ସହିତ ଧକ୍କା ହୋଇଥିଲା, ଯାହାର ଭିଡିଓ ସାମ୍ନାକୁ ଆସିଛି। ତେବେ ବିମାନଟି ବିଚ୍ କ୍ରାଫ୍ଟର 55 ମଡେଲ ଥିଲା, ଯେଉଁଥିରେ 27 ବର୍ଷୀୟ ପାଇଲଟ ଏବଂ ତାଙ୍କ ସହିତ ସମବୟସ୍କ କୋ ପାଇଲଟ ରହିଥିଲେ। ଏହି ଦୁର୍ଘଟଣାରେ ଉଭୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଫ୍ଲୋରିଡା ହାଇୱେ ପାଟ୍ରୋଲ ଅନୁଯାୟୀ, ହଠାତ୍ ଉଭୟ ଇଞ୍ଜିନରେ ଶକ୍ତି ହରାଇବାରୁ ପାଇଲଟ ଜରୁରୀକାଳୀନ ଅବତରଣ କରିଥିଲେ। ଅନ୍ୟପକ୍ଷରେ ଟୟୋଟା କ୍ୟାମ୍ରି ଚଳାଉଥିବା 57 ବର୍ଷୀୟା ମହିଳା ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଟି ସୋମବାର ସନ୍ଧ୍ୟା 5ଟା ବାଜି 45 ମିନିଟ୍ ଘଟିଥିଲା। ଯେତେବେଳେ ହାଇୱେରେ ଭିଡ଼ ଜମିଥିଲା, ସେତିକି ବେଳେ ବିମାନଟି କାର୍ ଉପରେ ଚଢ଼ି ଯାଇଥିଲା, ଯାହାକୁ ଦେଖି ଲୋକେ ଛାନିଆ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।